କାହିଁକି ଗୋଟେ ରାଜ୍ୟର ନେତୃତ୍ୱ ନେବା ପାଇଁ ଗୋଟେ ଲୋକ ଦରକାର ନା ନାହିଁ? ସେ ନେତୃତ୍ୱ ନବୀନ ପଟ୍ଟନାୟକ ପାଖରେ ଯେତିକି ଅଛି, ସେତିକି ନେତୃତ୍ୱ ତ ଭାରତୀୟ ଜନତା ପାର୍ଟି କି କଂଗ୍ରେସ ଦଳ ଭିତରେ ବର୍ତ୍ତମାନ ସୁଦ୍ଧା ନାହିଁ। ତେଣୁ ଫଳାଫଳ କ'ଣ ହେବ ଏ କହିବାର କହିହେବନି। ଯେ 5 ଥର ଲଗାତାର ଭାବରେ ନିର୍ବାଚିତ ହେଲା ପରେ ସାଧାରଣ ଭାବରେ ଗୋଟେ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଫ୍ୟାକ୍ଟର କାମ କରୁଛି। କିଛି ଲୋକ ଅସନ୍ତୁଷ୍ଟ ହେଉଛନ୍ତି। ତେଣୁ ଇଏ ଅସନ୍ତୁଷ୍ଟ କେତେ ପରିମାଣରେ ଭୋଟକୁ ପ୍ରଭାବିତ କରିବ କହିହେବନି। କିନ୍ତୁ ରାଜନୈତିକ ଦୃଷ୍ଟିରୁ ବିଚାର କଲେ ଭାରତୀୟ ଜନତା ପାର୍ଟି କିମ୍ବା କଂଗ୍ରେସ ଦଳ, ତାଙ୍କର ରାଜ୍ୟସ୍ତରୀୟ ନେତା କେହି ନବୀନ ପଟ୍ଟନାୟକଙ୍କୁ ସମ୍ମୁଖୀନ ହେଲା ଭଳି ନାହାନ୍ତି ନା, ବର୍ତ୍ତମାନ ସୁଦ୍ଧା ନାହାନ୍ତି। ଯେ ବର୍ତ୍ତମାନ ସୁଦ୍ଧା ନାହାନ୍ତି ଯେ ଆଉ ବର୍ଷକ ଭିତରେ ଯେ ହେଇଯିବ ଏ କଥା ବି କହିହେବନି, ସେମିତି କେହି ଦେଖାଯାଉନାହାନ୍ତି। ଏଇ କାରଣରୁ ବିଜୁ ଜନତା ଦଳର ବିଗତ 5ଟା ନିର୍ବାଚନ ଯେମିତି ବାଜିମାତ ହେଇଥିଲା, 24 ମସିହାରେ ସେଇଭଳି ବାଜିମାତ ହେବାର ସମ୍ଭାବନା ଦେଖାଯାଉନାହିଁ। କିନ୍ତୁ ସେ ସରକାର ଆସନ କିଛି କମିପାରେ, କିନ୍ତୁ ବିଜୁ ଜନତା ଦଳ ସରକାର କରିବାର ସମ୍ଭାବନା ବହୁତ ବେଶୀ ଅଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।